ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ହେବାକୁ ଯାଉଛି ଟିକେ ଇଣ୍ଟରେଷ୍ଟିଂ, ଟିକେ ସ୍ପେଶାଲ, because ଆଜି ଆମ ଘରକୁ ଆସୁଛନ୍ତି ଗୋଟେ ନ୍ୟୁ ଗେଷ୍ଟ। ସୋ ଆମେ ତାଙ୍କୁ ଆଜି welcome କରିବୁ। ଆମ ଓଡ଼ିଆରେ ଗୋଟେ ବିଧି ଅଛି, ଯେଉଁଟାକି ପ୍ରତ୍ୟେକଟି ଝିଅର ଲାଇଫ୍ରେ ଆସେ ତା ବାହାଘର ପୂର୍ବରୁ କୁଣିଆମାନଙ୍କ ଘରେ। ଆଉ ସେଇଟା କ'ଣ, I think ଆପଣମାନଙ୍କ ଭିତରୁ କିଏ ଗେସ୍ କରିସାରିବେଣି। ଯଦି ଗେସ୍ କରିଥିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜ୍ଞା ହଁ, ଏକଦମ ଠିକ୍, ସେଟା ହେଉଛି କନ୍ୟା ଡକରା। ସୋ ବାହାଘର ପୂର୍ବରୁ ପ୍ରତ୍ୟେକଟି ଝିଅମାନଙ୍କୁ ତାଙ୍କର ଯେଉଁ ସବୁ ଆମ ଓଡ଼ିଆରେ ଅଛି କି ପ୍ରତ୍ୟେକଟି ଝିଅମାନଙ୍କୁ ତାଙ୍କ ଫ୍ୟାମିଲି ମେମ୍ବର୍ସ ଆଉ ତାଙ୍କ ବନ୍ଧୁବାନ୍ଧବ ଏସବୁ ଖାଇବା ପାଇଁ ନିମନ୍ତ୍ରଣ କରନ୍ତି, ତାକୁ ଭଲ ମନ୍ଦ ଯାହା ତାଙ୍କ ଦ୍ୱାରା ସକ୍ଷମ ତାକୁ ଭୋଜନ କରାନ୍ତି ଆଉ ତାକୁ ବିଦାଖି ଦେଇକି ବିଦା କରନ୍ତି। ତ ସେଇ ରସମ ଆମର ହେବାକୁ ଯାଉଛି। ଯିଏ ଆମର ରିଲେଟିଭ୍ ହେବେ, ତାଙ୍କର ବାହାଘର ହେବାର। ସୋ ସେଥିପାଇଁ ଆଜି ଆମର କନ୍ୟା ଡକରା ହେବାର ଅଛି। ତ ଚାଲନ୍ତୁ ଦେଖିବା ଆଜିର ଏଇ ଭିଡ଼ିଓଟି, ଆଜିର ଏଇ ବ୍ଲଗ୍ଟି କିପରି କଟୁଛି, ଆଜିର କନ୍ୟା ଡକରା କେମିତି ହେଉଛି। ବହୁତ ଫଟାଫଟ ଭିଡ଼ିଓ ରହିବ, ବହୁତ ଲଙ୍ଗ୍ ହେବନି I think. Show ଦେଖିବା କ'ଣ ହେଉଛି। ତେବେ ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା।
ସୋ ଏଠି ଆମର ବର୍ତ୍ତମାନ ଚୁଲିରେ ଚିକେନ୍ କଷା ଚାଲିଛି। ଆକ୍ଚୁଆଲି ଆମର ରୋଷେଇ ଘରେ ଆଇଁଷ ପଶେ ନାହିଁ, ତ ସେଥିପାଇଁ ଆମେ ଚୁଲିରେ ହିଁ ଆଇଁଷକୁ ଆଜି ବନାଉଛୁ। ସୋ ଆମର ଦୁଇଟା ଚୁଲି ଅଲରେଡ଼ି ଅଛି, ତ ସେଥିପାଇଁ କି ଗୋଟେରେ ଆମେ ଚିକେନ୍ ଆଉ ଏପଟେ ଆମେ ଅଣ୍ଡା କଷୁଛୁ। ଦୁଇଟା ଚୁଲି ଆମେ ଏଥିପାଇଁ ୟୁଜ୍ କରୁଛୁ ଯେମିତି ଆମ କାମ ଶୀଘ୍ର ସରିଯାଉ।
ଏଠି ଆମର ଚାଲିଛି ଚୁଲିରେ ଚିକେନ ମସଲା ଆଉ ଦିଦିଙ୍କ ଆଖି। ଶୀତ ଦିନରେ ଚୁଲି ରୋଷେଇ କରିବା ମଜା ଅଲଗା। ଆଉ ଏପଟେ ଚାଲିଛି ଆମର ଅଣ୍ଡୁ। ଆମର ଅଣ୍ଡା, ଚିକେନ ଆଉ ମସରୁମ ହେଇଛି। କ'ଣ ଖାଇବ ତା ଭିତରୁ? ଚିକେନ ଖାଇବନି? ମସରୁମ ଖାଇବନି? ଖାଲି ଅଣ୍ଡା ଖାଇବ? କେତେଟା ଅଣ୍ଡା ଖାଇବ? ଏଇଟା କେତେଟା ଆଙ୍ଗୁଳି? ତାହେଲେ ଦୁଇଟା ଅଣ୍ଡା ଖାଇବ? ହଉ, ସବୁ ଫିନିଶ କରିଦେବ। ଓକେ। ସୋ ବହୁତ ଦିନ ପରେ ଆଜି ଆମେ ରୋଷେଇ ଘରେ ପୁଣି ବ୍ଲଗ୍ ବନାଉଛୁ। ଆଉ ଆମ ଦିଦି ଆ ଭିତରେ ବହୁତ କିଛି ଚେଞ୍ଜ ହେଇଯାଇଛି। ଆମ ଦିଦି ବର୍ତ୍ତମାନ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତାକୁ ବି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେବି। ତା ନାଁ ହେଉଛି ବର୍ଷୁ ସିଭି ଆଣ୍ଡ ରୁଚି ବ୍ଲଗ୍ସ, ଯେଉଁଥିରେ କି ଡିଲିସିୟସ୍ ଆମର ଯେଉଁ ମସରୁମ୍ ତରକାରୀ ହେଉଛି, ତାର ରେସିପିଟା ସେୟାର ହେବ। ନିଶ୍ଚିନ୍ତ ଯାଇକି ଦେଖିବେ। ଓକେ। ଆଉ ଆମ ଦିଦି ଯେଉଁଟା ବନାନ୍ତି, ପୁରା ଢାଳ ଗାଳ, ମାନେ ଝଟପଟ ଯେଉଁ ଆଇଟମ୍ ସେଇଟା ବନାନ୍ତି। ତ ଆପଣଙ୍କୁ ବହୁତ କିଛି ଜିନିଷ ଟିପ୍ସ ସେଠୁ ମିଳିଯିବ, ନିଶ୍ଚିନ୍ତ ଭାବରେ ଦେଖିବେ। ଓକେ। ତ ବର୍ତ୍ତମାନ ଆମର ଚାଲିଛି ମସରୁମ୍ ଆଉ ଆମର ପୁଣି ଆସିଯାଇଛନ୍ତି। ତ ଚାଲନ୍ତୁ, ତାଙ୍କ ସହିତ ଆପଣଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା। ଚାଲନ୍ତୁ। ସୋ ଏଇଠି ଆପଣ ଦେଖିପାରୁଛନ୍ତି ଯେମିତି ଆମ ଦିଦି ବର୍ତ୍ତମାନ ଭିଡ଼ିଓ ବନାଉଛନ୍ତି ତାଙ୍କ ରେସିପିର।
ଟିକେ ଦେଖା, ଭାତ ଖାଇବନି, ଭାତ ଖାଇବନି, ଭାତ ଖାଇବନି।
ସେଇ କଥା, ହଁ, ଟିକେ ଟିକେ ଖାଅ ତାହେଲେ।
ଭାତ ଖାଇବନି, ମୁଁ ଆଡେ ଖାଇଦେବି। ଆଉ ଇଏ ଫଟୋ ଉଠେଇ ଦେଲା, ଭାଇଙ୍କୁ କହିବ ବଢିଆ ଫଟୋ ବନେଇଦେବେ।
ପୁରା ଅନ୍ଧାର ହଉଛି। ସୋ ଫ୍ରେଣ୍ଡସ୍, ଟଣ୍ଟଣା, ଇଏ ହେଉଛନ୍ତି ଆମର ଆଜିର ନାଟ ପଚାରି, ଆମର ଆଜିର କନ୍ୟା ମଧୁ। ଆଉ ଡେଟ୍ ହେଉଛି 9 ତାରିଖ ଦିନ ଆଙ୍କର ବାହାଘର। ଆଉ ଟିକେ ଡାକିଦିଅ ସମସ୍ତଙ୍କୁ, ଆସିଥିବେ ଟିକେ।
ଏଇଟା କୋଉଥିରେ ବନେଇଛ? ମାନେ ଏଇଥିରେ ରିଲ୍ସରେ ବନାଉଛ ନା ୟୁଟ୍ୟୁବରେ?
ଏଇଟା ୟୁଟ୍ୟୁବରେ ଅପଲୋଡ ହବ, ସେ ଜାଣିବି ନାହାନ୍ତି। ଆକ୍ଚୁଆଲି ଆମର ୟୁଟ୍ୟୁବ ଚ୍ୟାନେଲ ଅଛି ହେଲା, ମୁଁ ଦେଶୀ ଡାଏରୀ ନାଁରେ, ଆଉ ସେଇଥିରେ ଏଇଟା ଅପଲୋଡ ହବ କି ତମର ଆଜି କିପରି ଭାବରେ କନ୍ୟା ଡାକରା ବିଧିଟା ସମ୍ପୂର୍ଣ୍ଣ ହଉଛି।
ମୋ କନ୍ୟା ଡାକରା ବଢିଆ ହେଲା ତାହେଲେ।
କିଛି ହେଇନି, ମୋର ଆରମ୍ଭ ହିଁ ହେଇନି, ଜଷ୍ଟ ଟିକେ ସ୍ନାକ୍ସ ହିଁ ଖାଇଛ, କିଛି ହେଇନି। ତ ତାପରେ ଖାଇସାରିଲା ପରେ ଆମେ ଟିକେ ଭଲସେ କଥା ହବା। ଆମେ ଟିକେ କାମ ଦାମ ଇଏ ସେ ସବୁ ଚାଲିଛି, ତ ସେସବୁ ସରୁ, ତାପରେ ଆମେ ଲାଷ୍ଟକୁ ଆରାମସେ ବସିକି କଥା ହବା। ଓକେ।
ଲାଞ୍ଚ ରହୁଛନ୍ତି, ପଇସା ଦେଲେ ଘର ହବ।
କାନିକି କଣ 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 ଚାଲିଛି?
ସେଇଟା ହବ ଜାଗା।
କଣ ଚାଲିଛି?
ମଝିରେ ବାହାରି ନଥିଲା ଏଇ ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଗାଡ଼ିରେ ବସି ମାନେ ତାଙ୍କ ଦିନକୁ ପଡୁଛି 150 କିଲୋମିଟର, 200 କିଲୋମିଟର, 14 ପୋଖରା ଅଞ୍ଚଳ ତାଙ୍କ 150 ଡିଷ୍ଟ୍ରିକ୍ଟ। ସେଇ ଯୋଉ ହେଇଥିଲା ମଝିରେ ଚାରିଆଡ଼େ।
ଚୋର ପକଡ଼େ ଗଏ।
ମାଙ୍କଡ଼ ପୁରା ପଣ୍ଡିତ ପଣ୍ଡିତ ମାଙ୍କଡ଼ ମାନେ ଦୋଷ ନାହିଁ, ସେ ସେଇଭଳିଆ।
ଦିଦି ଆମର ଟିକେ ବେଶୀ ରୋଷେଇ ଫୋଷେଇ ଛାଡୁଛନ୍ତି। ହଁ, ଲାଜ ରେ। କଣ ଷ୍ଟପ୍? ସୋ ବର୍ତ୍ତମାନ ଆମ ମଧୁ ଦେଖୁଛନ୍ତି, ମଧୁ ମ୍ୟାଡାମ ଆମର ଦେଖୁଛନ୍ତି ଆମ ଚ୍ୟାନେଲ ସବୁ ଭିଡ଼ିଓକୁ। କନ୍ୟା ଡାକରା ସ୍ପେଶାଲରେ ଆଜି ଆମର ଗୁଲି କହିବେ ଗୋଟେ ବଢିଆ ରାଇମ୍ସ କହିଲ।
ପୁଚିଲ ପୁଚି ଯା ଯା ଗୁଗୁଚି ଦହିଲା ବିଲାଇ ମଇଚି ଧନ କେଇ କେଇ ଖାଉଛି I ଦେରେ ଦେରା ଭାଇ ବୋଉ ବାପା ଯାଉଛି ବୋଉ ବାପା ଗମାଉଛି ଛଉରା ଭାଇ।
ମହୁରିଆ ଭାଇ କିଏ ରେ?
ମହୁରା ଭାଇ କିଏ ରେ, ମହୁରି ବଜାଇ କିଏ ରେ।
ଭେରି ଗୁଡ୍ ହେଲା। ଆଉ କେମିତି ଲାଗିଲା ତମକୁ?
ବଢିଆ।
ଆମ ଗୁଲିର ଏଇଟା ଗୀତ ଆମ ଏ ବଢିଆ ଲାଗିଲା ରେ।
ବଢିଆ ଲାଗିଲା।
5 ଷ୍ଟାର କେତେ ମିଳିବ? କେତେ ମିଳିବ ଗୁଲିକୁ? ଗୁଲିକୁ କେତେ ମିଳିବ?
10ରୁ 11। ଆଉ ଯୋଉ ମେଘ ବର୍ଷୁ ଆଇଲେ।
ଆମ ବର୍ଷୁ ଆଇଲେ।
ଆମ ରୁଚି ତ ଆସୁନି ଆଉ।
ମ୍ୟାଡାମ ଆସିଲେ ଆମର, ମାନେ କି ଶୀତ ଚିନ୍ତା କରନ୍ତୁ, ଦିନ 1।
ଗାଧେଇ ଜଲ ଗାଧେଇବା ପାଣ୍ଡାରେ ଆଉ।
ସେଇ କଥା।
କଷ୍ଟ।
ଆଉ ଏ ବେଦନା ବହୁତ କମ ଲୋକ ବୁଝିପାରିବେ। ଶୀତ ଦିନରେ ଗାଧେଇବାର କି କଷ୍ଟ, ଦିଦି ବୁଝିପାରିବେନି, ଦିଦି ଢାଳ।
ସାବୁନ ବି ଲଗାଉନାହାନ୍ତି।
ମେଘ ଆ ଆମକୁ ପାଣି ଦେଇଯା, ମାଟି ପାଣି ପିଇବା, ସବୁ ଜାଗାଟା ଉଠି, ସବୁ ଜାଗାଟା ଉଠିବ, ଗାଈ ଗଛ ଖାଇବ, ଆମକୁ କ୍ଷୀର ଦେବ, ମୋଟା ହୋଇବା।
ଏ ମୁଁ ଆମେ
କ୍ଷୀର ପିଇବା, ମୋଟା ତାଗଡ଼ା ହୋଇବା, ମୋଟା ତାଗଡ଼ା ହୋଇବା, ଦେଶ ପାଇଁ ରହିବା।
Very good.
ତମେ ଆଣିଲାନି ଖାଇବା
ଟାଟା।
ତାକୁ ବାନ୍ଧିକି ନେଇଯାଅ। ତୁ ଇଏ ଖାଇବାନି।
ଏ ପା ପା କେମିତି ନେଇଯାଅ ତାକୁ, ସେ
ତାକୁ ଗୋଟେ ଗାମୁଛା ବାନ୍ଧି ନେଇଯାଅ।
ମୁଁ ଯାଉଛି।
ନଙ୍ଗୁ ଫଙ୍ଗୁ ହେଇଛି। ସୋ ଫାଇନାଲି କନ୍ୟା ଡାକରା ବିଧି ସରିଗଲା ଆଉ ମଧୁ ଚାଲିଗଲେ ତାଙ୍କ ଘରକୁ, ବାପା ଯାଇଛନ୍ତି ତାଙ୍କୁ ଛାଡ଼ିବା ପାଇଁ। ସୋ ଫ୍ରେଣ୍ଡସ୍, ଏମିତି ଥିଲା ଆଜିର ଏଇ ବ୍ଲଗ୍ଟି, ପୁରା ସିମ୍ପଲ୍ ଟ୍ରାଡ଼ିସନାଲ୍। ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଣ୍ଡ thank you ମଧୁ, ଆମ ଘରକୁ ଆସିଥିବାରୁ। ଆଉ ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା। ସୋ ସେ ପର୍ଯ୍ୟନ୍ତ ମୁଁ ରଶ୍ମି ରହିଲି, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।